ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ପୁରଠୁପଲ୍ଲୀ। ଧରାବତରଣ କରିସାରିଛନ୍ତି ଦୁର୍ଗତି ନାଶିନୀ ଦଶଭୁଜା ମା ଦୁର୍ଗା। ଚଳଚଞ୍ଚଳ ଶକ୍ତିପୀଠଠାରୁ ଆରମ୍ଭ କରି ପୂଜା ମଣ୍ଡପ ସବୁଠି ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଏହାରି ଭିତରେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ଜୀବନ୍ତ ଦେବୀ, ବୟସ ପାଖାପାଖି 2.5 ବର୍ଷ। ଜୀବନ୍ତ ଦେବୀଙ୍କୁ ନେଇ ଶୋଭାଯାତ୍ରା କରାଯାଇଛି। ହିନ୍ଦୁ ଦେବୀ ଭାବେ ତାଙ୍କୁ ପୂଜା ମଧ୍ୟ କରାଯାଇଛି। ଏସବୁ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ କଥାଟି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ନେପାଳରେ, ଯେଉଁଠି ଜଣେ ଛୋଟ ଝିଅ ହୋଇଛନ୍ତି ଦେଶର ଜୀବିତ ଦେବୀ। ସେ ଋତୁସ୍ରାବ ପରେ ପୁଣି ପଦବୀରୁ ହେବେ ମୁକ୍ତ। ହଁ ଦର୍ଶକ ବନ୍ଧୁ, ନେପାଳରେ ରହିଛି ଜୀବିତ ଦେବୀ ଚୟନ ପରମ୍ପରା। ବହୁ ପୁରାତନ କାଳରୁ ନେପାଳରେ ଶାରଦୀୟ ଦୁର୍ଗୋତ୍ସବ ଅବସରରେ କୁମାରୀ ପୂଜାର ପ୍ରଚଳନ ରହିଆସିଛି। ଏହି ପରମ୍ପରା ଅନୁସାରେ ଜଣେ ଶିଶୁ କନ୍ୟାଙ୍କୁ ମହାଦେବୀଙ୍କ କୁମାରୀ ଅବତାରର ମାନ୍ୟତା ଦେଇ ପୂଜା କରାଯାଏ। ଚଳିତ ବର୍ଷ ନେପାଳ ଜଣେ କୁମାରୀଙ୍କୁ ପାଇଛି। ସେ ହେଉଛନ୍ତି ଆର୍ଯ୍ୟତାରା। ପରମ୍ପରା ଅନୁଯାୟୀ ନେପାଳରେ ଜଣେ କୁନି ଝିଅଙ୍କୁ ଜୀବନ୍ତ ଦେବୀ ଭାବରେ ମନୋନୀତ କରାଯାଇଛି। ଆନୁଷ୍ଠାନିକ ଭାବରେ ଆର୍ଯ୍ୟତାରା ଶାକ୍ୟ ପାରମ୍ପରିକ କୁମାରୀ ସିଂହାସନ ଗ୍ରହଣ କରିଛନ୍ତି। ପ୍ରଥମ ଋତୁସ୍ରାବ ପୂର୍ବରୁ ଜନ୍ମ ହୋଇଥିବା ଶାକ୍ୟ ଝିଅମାନଙ୍କ ମଧ୍ୟରୁ କୁମାରୀମାନଙ୍କୁ ଚୟନ କରାଯାଏ। ହିନ୍ଦୁ ଏବଂ ବୌଦ୍ଧ ଉଭୟଙ୍କ ଦ୍ୱାରା କୁମାରୀମାନଙ୍କୁ ପୂଜା କରାଯାଏ। କାଠମାଣ୍ଡୁର ତାଲେଜୁ ଭବାନୀ ମନ୍ଦିରର ପୂଜାରୀ ଉଦ୍ଧବ କାମାଚାର୍ଯ୍ୟଙ୍କ ଅନୁଯାୟୀ ଏକ ଶୁଭ ସମୟରେ ସ୍ୱତନ୍ତ୍ର ସମାରୋହରେ ସେ ଆନୁଷ୍ଠାନିକ ଭାବରେ କୁମାରୀ ଘରେ ପ୍ରବେଶ କରିଥିଲେ। ପୂର୍ବରୁ କୁମାରୀମାନଙ୍କୁ 12 ବର୍ଷ ବୟସରେ ପ୍ରଥମ ଋତୁସ୍ରାବ ପରେ ସେମାନଙ୍କ ପଦବୀରୁ ମୁକ୍ତ କରାଯାଇଥିଲା। ଯଦିଓ କୁମାରୀ ବାଛିଥିବା ଶାକ୍ୟ ସମ୍ପ୍ରଦାୟକୁ ବୌଦ୍ଧ ଧର୍ମାବଲମ୍ବୀ ବୋଲି ବିବେଚନା କରାଯାଏ, କିନ୍ତୁ କୁମାରୀଙ୍କୁ ହିନ୍ଦୁ ଦେବୀ ଭାବରେ ପୂଜା କରାଯାଏ। କୁମାରୀଙ୍କୁ ଦେବୀ ତାଲେଜୁଙ୍କ ମାନବ ରୂପ ଭାବରେ ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।